आज ही डाउनलोड करें और अपने पसंदीदा शोज का आनंद लें।
ଆଦ୍ୟା କିଛି ଇଚ୍ଛା ପ୍ରକଟ କରିଥିଲା କି, ଯେଉଁ ଇଚ୍ଛା ତାର ଅସମ୍ପୂର୍ଣ୍ଣ ଅଛି?
ଆଜ୍ଞା ଗୁରୁଜୀ।
ପ୍ଲିଜ ମୋତେ ଡକ୍ଟର ଆଣ୍ଟିଙ୍କ ପାଖକୁ ନେଇକି ଚାଲ ନା। ଦାଢ଼ି ବାଲା ଫ୍ରେଣ୍ଡ, ପ୍ଲିଜ ପ୍ଲିଜ ମୋତେ ନେଇକି ଚାଲ ନା। ଡକ୍ଟର ଆଣ୍ଟି ମୋତେ ବହୁତ ମିସ୍ କରୁଥିବେ।
No, no means no.
ସତ ଯେତେ କଠୋର ହେଲେ ବି ତାକୁ ଯଦି ଠିକ୍ ସମୟରେ ପରିପ୍ରକାଶ କରା ନଯାଏ, ତାହା ଜୀବନରେ ବିପଦକୁ ବରଣ କରିଥାଏ। ଅକ୍ଷୟ, ତମେ ଯଦି ଆଦ୍ୟାର ଇଚ୍ଛାକୁ ପୂରଣ ନ କରିବ, ତାହେଲେ ଆଦ୍ୟାକୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହେଁ, କେହି ବି ନୁହେଁ।
ଭାଇ। ଭାଇ, ଭାଇ, ଡକ୍ଟର ଆଦ୍ୟାକୁ ଦେଖିବା ପାଇଁ ଆସିଥିଲେ। ଡକ୍ଟର କ'ଣ କହିଲେ? ଆଦ୍ୟା ଭଲ ହେଇଯିବ ନା? ନାଇଁ ଭାଇ, ଡକ୍ଟର କହିବା କଥା କି ଆଦ୍ୟାର କିଛି ବି ଇମ୍ପ୍ରୁଭ୍ ହେଉନି, ତା ଦେହ ଆହୁରି ଖରାପ ଆଡ଼କୁ ଗତି କରୁଛି। କିଛି ଗୋଟେ କରିବାକୁ ହେବ ଜଲ୍ଦି ଭାଇ।
ଅକ୍ଷୟ, ମୋ କଥା ମାନିଯାଅ। ଆଦ୍ୟାକୁ ଆମେ ଏବେ ଯଦି ନ ଅଟକେଇବା, ତାହେଲେ ସେ ତା ପ୍ରାଣତ୍ୟାଗ କରିଦେବ। ଡକ୍ଟରମାନେ ଆଦ୍ୟାକୁ କେବେ ବି ଭଲ କରିପାରିବେନି।
ଗୁରୁଜୀ, ଆଦ୍ୟା ମୋର ଗୋଟିଏ ବୋଲି ଝିଅ। ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ମୁଁ ଯେତିକି ଜାଣିଛି, ରୋଗର ଟ୍ରିଟମେଣ୍ଟ ଡକ୍ଟରମାନେ ହିଁ କରିଥାନ୍ତି। ମୋ ଆଦ୍ୟାକୁ ଡକ୍ଟରମାନେ ହିଁ ଭଲ କରିବେ।
ତମେ ବି ତମ ଜିଦିରେ ଅଟଳ ଅଛ? ତାହେଲେ ଠିକ୍ ଅଛି। ମୁଁ ତ ତାଙ୍କରି ଆଦେଶରେ ଏଠିକି ଆସିଛି। ମୁଁ ଏଠୁ କୁଆଡ଼େ ବି ଯିବିନି, ଏଇଠି ହିଁ ଧ୍ୟାନରେ ବସିବି।
ଅକ୍ଷୟ ବାବୁ, ଜଲ୍ଦି ଆସନ୍ତୁ, ଆପଣଙ୍କୁ ଡକ୍ଟର ଡାକୁଛନ୍ତି।
ଦେଖନ୍ତୁ ଅକ୍ଷୟ ବାବୁ, ସାଇନସ୍ ପଏଣ୍ଟରେ କିଛି ତରଳ ପଦାର୍ଥ ଜମିକି ରହିଥାଇପାରେ। ସେ ପଏଣ୍ଟରେ ତରଳ ପଦାର୍ଥ ଜମିକି ରହିଲେ ଇନଫେକ୍ସନ୍ ହୁଏ। ଏବେ ଆମକୁ ସାଇନସ୍ ପଏଣ୍ଟକୁ ଅପରେସନ୍ କରିବାକୁ ପଡ଼ିବ। ଏ କନସେଣ୍ଟ ପେପରରେ ସାଇନ୍ କରିଦିଅନ୍ତୁ।
ହେ ମା, ଆଦ୍ୟା ଶରୀରରେ କିଛି ରୋଗ ନାହିଁ ବୋଲି ଏଇ ଡକ୍ଟରମାନଙ୍କୁ ମୁଁ କେମିତି ବୁଝେଇବି? ମୁଁ ନିଜେ ବି କିଛି ବୁଝିପାରୁନି ମା। ଇଏ ତ ବହୁତ ବଡ଼ ସଙ୍କଟ। ଆଦ୍ୟାକୁ ଏ ସଙ୍କଟରୁ କେମିତି ମୁକ୍ତି ମିଳିବ ମା, କେମିତି ମୁକ୍ତି ମିଳିବ?